ଯାତ୍ରୀବାହୀ ବସ୍ ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଓ ସାହସିକତା ଯୋଗୁଁ ପଣ୍ଡ ହୋଇଛି ଲୁଟେରାଙ୍କ ଲୁଟ୍ ଉଦ୍ୟମ। ଲୁଟେରାଙ୍କ ବନ୍ଧୁକକୁ ଭୟ ନକରି ବସ୍ରୁ ଓହ୍ଲାଇ ଲୁଟେରାଙ୍କୁ ଧରିବାରେ ସଫଳ ହେଲେ ନୟାଗଡ଼ର ଦବଙ୍ଗ ଡ୍ରାଇଭର ସୁବାସ ଗନ୍ତାୟତ।
ଫିଲ୍ମ ଷ୍ଟାଇଲରେ ଲୁଟ୍ ଉଦ୍ୟମ। ଯାତ୍ରୀବାହୀ ବସ୍ ପଛେ ପଛେ ରେଡ୍ ପଲସରରେ ପିଛା କରୁଛନ୍ତି ଲୁଟେରା। ଥରେ କି ଦୁଇଥର ନୁହେଁ, ତିନି ତିନି ଥର କରିଛନ୍ତି ଲୁଟ୍ ଉଦ୍ୟମ। ଏହିଭଳି ଢଙ୍ଗରେ ବସ୍ଟିକୁ ପିଛା କରିଥିଲେ ଲୁଟେରା। ନୟାଗଡ଼ରେ ଯାତ୍ରୀବାହୀ ବସ୍କୁ ଅଧ ବାଟରେ ଅଟକାଇ ବନ୍ଧୁକ ଦେଖାଇ ଲୁଟ୍ ପାଇଁ ଉଦ୍ୟମ କରୁଥିବା ଲୁଟେରାଙ୍କୁ ସାମ୍ନା କରିଥିଲେ ଦବଙ୍ଗ ଡ୍ରାଇଭର। ନିଜର ଉପସ୍ଥିତ ବୁଦ୍ଧି ଖଟାଇ ବସ୍ ସିଟ୍ରୁ ତଳକୁ ଡେଇଁ ଲୁଟେରାଙ୍କୁ କାବୁ କରି ନେଇଥିଲେ ଡ୍ରାଇଭର। ଆଉ ଲୁଟେରାଙ୍କ ବନ୍ଧୁକ ଦେଖି ଡରି ନଯାଇ ଅତି ସାହସର ସହ ବନ୍ଧୁକଟିକୁ ଛଡ଼ାଇ ଆଣିବାରେ ସଫଳ ହୋଇଥିଲେ। ଡ୍ରାଇଭରଙ୍କ ସାହସ ଦେଖି ଯାତ୍ରୀମାନେ ତଳକୁ ଓହ୍ଲାଇବା ପରେ ବାଇକ୍ ଛାଡ଼ି ଚମ୍ପଟ ମାରିଥିଲେ ଲୁଟେରା। ନୟାଗଡ଼ର ଦବଙ୍ଗ ଡ୍ରାଇଭର ଲୁଟେରାଙ୍କୁ କାବୁ କଲେ, ହିରୋ ବନିଲେ। ବନ୍ଧୁକ ଲୁଟେରା ଛାଡ଼ି ଯାଇଥିବା ବାଇକ୍ ଜବତ କରି ଛାନଭିନ କରୁଛି ନୟାଗଡ଼ ପୁଲିସ। ଭୁବନେଶ୍ୱରରୁ ଗଞ୍ଜାମ କାଦୁଆକୁ ଯାଉଥିଲା ଅମ୍ବିକା ଯାତ୍ରୀବାହୀ ବସ୍କୁ ନୟାଗଡ଼ ମହିପୁର ନିକଟରେ ଦୁଇ ଜଣ ଦୁର୍ବୃତ୍ତ ପଲସର ଆଣି ବସ୍ଟିକୁ ଅଟକାଇବାକୁ ଉଦ୍ୟମ କରିଥିଲେ। କିନ୍ତୁ ଡ୍ରାଇଭରଙ୍କ ସାହସିକତା ଯୋଗୁଁ ଲୁଟ୍ ଉଦ୍ୟମରେ ବିଫଳ ହୋଇଥିଲେ ଦୁର୍ବୃତ୍ତ। ଯାତ୍ରୀ ଲୁଟେରାଙ୍କ କବଳରୁ ରକ୍ଷା ପାଇଯାଇଥିବା ବେଳେ ଦୁର୍ବୃତ୍ତ ଦୁଇ ଜଣ ଫେରାର ହୋଇଯାଇଛନ୍ତି। ନୟାଗଡ଼ରୁ ପ୍ରଦୀପ୍ତ ରଥଙ୍କ ରିପୋର୍ଟ, କନକ ନ୍ୟୁଜ୍।